ଅନ୍ତରାଜ୍ୟ ଅସ୍ତ୍ର ଲାଇସେନ୍ସ ଯୋଗାଉଥିବା ଏକ ରାକେଟକୁ ଠାବ କରି ତିନି ଜଣଙ୍କୁ ଗିରଫ କରିଛି ରାଉରକେଲା ପୁଲିସ। ଏହି ଅଭିଯୁକ୍ତମାନେ ନକଲି କାଗଜପତ୍ର ଆଧାରରେ ନାଗାଲାଣ୍ଡରୁ ସମଗ୍ର ଦେଶ ପାଇଁ ବୈଧ ଅସ୍ତ୍ର ଲାଇସେନ୍ସ କହି ଯୋଗାଉଥିଲେ। ତେବେ ରାଉରକେଲା ପୁଲିସ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ରାଉରକେଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ସମୟରେ ଅନ୍ୟ ରାଜ୍ୟରୁ ଜାଲି ଦଲିଲ ପତ୍ର ତିଆରି କରି ନାଗାଲ୍ୟାଣ୍ଡରୁ ଅବୈଧ ଅସ୍ତ୍ର ଲାଇସେନ୍ସ ଯୋଗାଉଥିବା ଏକ ତିନି ଜଣିଆ ରାକେଟକୁ ଧରିବା ସହ ଦୁଇଟି ରିଭଲଭର, ଗୋଟିଏ ପିସ୍ତଲ ଓ 35 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛନ୍ତି। ଏହି ଅଭିଯୁକ୍ତମାନେ ଲୋକଙ୍କୁ ଲୋଭ ଦେଖାଇ ସମଗ୍ର ଭାରତ ପାଇଁ ବୈଧ ଅସ୍ତ୍ର ଲାଇସେନ୍ସ ଯୋଗାଇବା ସହ ଅସ୍ତ୍ର ଯୋଗାଇ ଦେବାକୁ ପ୍ରତ୍ୟେକ ଲାଇସେନ୍ସ ପିଛା 5ରୁ 10 ଲକ୍ଷ ଟଙ୍କା ନେଉଥିଲେ। ଏହି ମାମଲାରେ ପୁଲିସ ମୁଖ୍ୟ ଅଭିଯୁକ୍ତ 58 ବର୍ଷୀୟ ରତନ କୁମାର ସାହୁଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଏନେଇ ସବିଶେଷ ସୂଚନା ଦେଇଛନ୍ତି।
ଏଠି ଯୋ ସ୍ପେସିଫିକ ଇନଫର୍ମେସନଟା ସେ ଯୋ ଅଛି ଆସିଥିଲା କି ଅଲଗା ଷ୍ଟେଟ ଠୁ ଆଡ୍ରେସ ଅଲ୍ଟର କରି ଇଲିଗାଲି ଅଲ୍ ଇଣ୍ଡିଆ ଆର୍ମସ ଲାଇସେନ୍ସଟା ସେ ଯୋ ଅଛି ଇଟ୍ is being issued. ସେଥିରେ ଅଲଗା ଷ୍ଟେଟ କରା ଏକ୍ୟୁଜ କରା ବି ଏଥିରେ ସେ ଯୋ ଅଛି ହେଲ୍ପ ରହିଛି, ଯୋ କି ସେ ଯୋ ଅଛି ଏଠି ସେ ଯୋ ଅଛି ଆଧାର କାର୍ଡ और ଅନ୍ୟ ଡକ୍ୟୁମେଣ୍ଟସ୍, ଆଧାର କାର୍ଡ, ଆଡ୍ରେସ ପ୍ରୁଫ ଏକ୍ୟୁଜ ମାନଙ୍କର ଏଠି अरेंज କରି ଆଉଟସାଇଡ ଷ୍ଟେଟ ରେ ରଙ୍ଗ ଆଡ୍ରେସ ରେ अप्लाई ହଉଛି। आफ्टर that ସେ ଏଠି ଅଲ୍ ଇଣ୍ଡିଆ ପାଇଁ it is being issued. First ତ ସେ ଯୋ ଅଛି ଆର୍ମସ ଆକ୍ଟ रूल्स अकॉर्डिंग ରେ ଏକ ଲାଇସେନ୍ସ ଟୁ ଅଧିକ କାହାକୁ ବି अलाउड नहीं इंडिया ରେ। और अगर ଆପଣଙ୍କର ଅଲ୍ ଇଣ୍ଡିଆ ବି ଅଛି, ଆଉଟ ଅଫ ଷ୍ଟେଟ କରା ବି ଅଛି, ଯୋ ଟାଇମ ଆପଣ ଏଠି ଅଲଗା ଏରିଆ ରେ ଅଲଗା ଷ୍ଟେଟ ରେ ଆସିଛନ୍ତି, 48 आवर्स के अंदर अंदर you have to intimate IIC and SP और एक मास के अंदर अंदर you also have to apply to ADM. ସେଟା ଏଠି ହଉନାହିଁ। ଏଟା ଆଇନରେ ଯୋ ଅଛି ହୋଲ ଅଛି ଏକ ସେ ଯୋ ଅଛି all of them identified और ଅଲଗା ଷ୍ଟେଟ ଟୁ ଅଲ୍ ଇଣ୍ଡିଆ ବାଲା ଆର୍ମସ ଲାଇସେନ୍ସ ଏଠି ଆଣିକରି it was being arranged. ପାଖାପାଖି ନଅ ଲୋକ ପାଇଁ ଆର୍ମସ ଲାଇସେନ୍ସଟା ଅଲଗା ଷ୍ଟେଟ ରେ ଇଟ୍ ୱାଜ ଆପ୍ଲାଇଡ। ଚାର ଲୋକ ପାଇଁ ଅଲରେଡି ଆରେଞ୍ଜ ହେଇସାରିଛି। ସେ ଆର୍ମସ ଲାଇସେନ୍ସ ଉପରେ ଏବେ ଯାଇ ସେ ଆର୍ମସ ଆଣି ନାହିଁ, କାହିଁକି ଏବେ ହିଁ ଆସିଥିଲା, ଏକ ମାସ ହେଇଛି ହାର୍ଡଲି। ତ ସେ ଆଉ ବି ଜିନିଷ हमारा ଇନଭେଷ୍ଟିଗେସନ ରେ ସେ ଯୋ ଅଛି ଆସିବ କି ଏମିତି ସେ ଯୋ ଅଛି ଏମଓ ରେ ଅନ୍ୟ ଲୋକ ପାଖରେ ବି ଅଲରେଡି ଆର୍ମସ ଅଛନ୍ତି, ଓଲ୍ଡ ଆର୍ମସ ବି ଅଛନ୍ତି और ଏବେ ବି ଯୋ ଇସ୍ୟୁଇଂ ସେ ଯୋ ଅଛି ଅନଗୋଇଂ ଅଛି, ସେ ହୋଲ ଅଲଗା ଅଲଗା ଷ୍ଟେଟ ରେ ଇନଭେଷ୍ଟିଗେସନ उसका ଆର୍ମସ ରେ ଅନଗୋଇଂ ଅଛି और ସେ ଯୋ ଡକ୍ୟୁମେଣ୍ଟସ ବି ଏଠି ଅବଟେନ ହେଇଛି, ସେ ବି ଆକ୍ଚୁଆଲ ଅଛି କି ନାହିଁ, it is still under investigation ଆଉ ଆକ୍ୟୁଜ କରା ବି ଇନଭଲଭମେଣ୍ଟ ଆସିବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।